ମୁଁ ବିପ୍ଳବ କୁମାର ଦାସ, ଆରଆଇ ତରଫରୁ କହୁଛି। ଆଜି ମୋଦିର ଜନ୍ମଦିନ ଅବସରରେ ଆମେ ଏଠି ପାଳନ କରୁଛୁ ବେରୋଜଗାର ଦିବସ। ଏ ବେରୋଜଗାର ଦିବସ କାହିଁ ପାଳନ କରୁଛୁ? ଆଜି ଦେଶରେ କୋଟି କୋଟି ସଂଖ୍ୟାରେ ବେରୋଜଗାର ଯୁବକ ବୁଲୁଛନ୍ତି, ରାଜରାସ୍ତାରେ ଫୁଟପାଥରେ ବୁଲୁଛନ୍ତି। କିଏ ଜୋତା ଚପଲ ସିଲେଇ କରୁଛି ତ କିଏ ଭିକ ମାଗୁଛି, ଏଇଭଳି ପଡ଼ୁଛନ୍ତି। ମୋଦି ପ୍ରତିଶ୍ରୁତି ଦେଇଥିଲେ ଯେ ଦେଶରେ ବର୍ଷକୁ 2 କୋଟି ନିଯୁକ୍ତି ଦେବା ପାଇଁ। ଏ ପ୍ରତିଶ୍ରୁତି ଗୋଟେ ପାଣିର ଗାର। ସେ ଏକ ପ୍ରକାର ତାଲିବାନୀ ସରକାର ଚଲେଇଛନ୍ତି। ଆର ଜ୍ୱଳନ୍ତ ଉଦାହରଣ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ଦର ଚଢ଼େଇ କରି ନେଉଛନ୍ତି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏଇଭଳି ସାମଗ୍ରୀ ପରିବାରରେ ଚଢ଼ା ଦର ଏପର୍ଯ୍ୟନ୍ତ ସୁଦ୍ଧା କମି ନାହିଁ। ଆଉ ଦେଶରେ ବେରୋଜଗାର ସଂଖ୍ୟା ଏତେ ବୃଦ୍ଧି ହେବା ଦ୍ୱାରା ଦେଶରେ ଲୁଟତରାଜ, ବଳାତ୍କାର ଏସବୁ ବଢ଼ି ବଢ଼ି ଚାଲିଛି। ଏଥିପାଇଁ କ'ଣ କରୁଛନ୍ତି? ଦେଶର ବିକାଶ ନାଁରେ କ'ଣ କରୁଛନ୍ତି, କ'ଣ କରୁଛନ୍ତି? କାହାର ଭବିଷ୍ୟତ କ'ଣ ହେବ? ମୋଦି ସରକାର ଏହାର ଜବାବ ଦେବା ପାଇଁ ପଡ଼ିବ ଏବଂ ଦେଶରେ ବେକାର ନିଯୁକ୍ତି ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ପଡ଼ିବ, ପଡ଼ିବ ମାନେ ପଡ଼ିବ। ନହେଲେ ଆଗାମୀ ଦିନରେ ନିଆଁ ଜଳିବ। ଏମାନେ ମାନେ ଆମେ ମାନେ ମିଶି ତାଲିବାନୀ ଯେ ହେଇଯିବୁ, ଏହାର କିଛି କରିପାରିବେନି ସେମାନେ।